ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତ ପଶ୍ଚିମ ସିଂହଭୂମ ଜିଲ୍ଲାର ଚକ୍ରଧରପୁର ରେଳ ବିଭାଗ ତାଲାବୁରୁ ଏବଂ କେନ୍ଦୋପୋଷି ରେଳ ଷ୍ଟେସନ ନିକଟରେ ଚାରିଜଣଙ୍କର ମୃତଦେହ ଦେଖିବା ପରେ ଏ ଅଞ୍ଚଳରେ ଆତଙ୍କର ମାହୋଲ ଖେଳିଯାଇଛି। ଦୁଇଟି ମୃତଦେହକୁ ଅଖା ଭିତରେ ସିଲ୍ କରାଯାଇଛି ଏବଂ ଦୁଇ ଶିଶୁଙ୍କୁ ବାହାରେ ପକାଯାଇଛି। ଏହା ଏକ ଦୁର୍ଘଟଣା ନା ସେମାନଙ୍କୁ ହତ୍ୟା କରାଯାଇଛି ନା ସେମାନଙ୍କ ମୃତଦେହକୁ ଟ୍ରାକ୍ରେ ଫୋପାଡ଼ି ଦିଆଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ଶୁକ୍ରବାର ରାତିରେ ଏ ଘଟଣା ଘଟିଥିବା କୁହାଯାଉଛି। ମୃତଦେହ ଦେଖିବା ପରେ ଟ୍ରାକ୍ରେ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। ଏ ଚାରିଜଣଙ୍କ ମୃତଦେହ କିଏ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଟ୍ରାକ୍ରେ ପଡ଼ିଥିବା ଶବଗୁଡ଼ିକରେ ଜଣେ ଯୁବକ, ଜଣେ ମହିଳା ଏବଂ ଦୁଇ ଜଣ ଶିଶୁଙ୍କ ମୃତଦେହ ରହିଛି। ଶବକୁ ଅନେକ ଖଣ୍ଡରେ ବିଭକ୍ତ କରାଯାଇଛି। ରେଲୱେ ଟ୍ରାକ୍ରେ ପଡ଼ିଥିବା ମୃତଦେହ ମଧ୍ୟରେ ଗୋଟିଏ 8 ମାସର ଶିଶୁ, ଗୋଟିଏ 2.5 ବର୍ଷର ଝିଅ ମଧ୍ୟ ରହିଛି। 15 ମିଟର ଦୂରରେ ଜଣେ ମହିଳାଙ୍କର ମୃତ ଶରୀର ମଧ୍ୟ ଅଛି, ଯାହାର ହାତ ଓ ଗୋଡ଼ ବନ୍ଧା ଯାଇଥିଲା ଏବଂ ତାଙ୍କ ଶରୀରକୁ ଦୁଇ ଭାଗରେ କାଟି ଦିଆଯାଇଥିଲା। ଜଣେ ଯୁବକଙ୍କର ମୃତଦେହ ମଧ୍ୟ ପଡ଼ି ରହିଛି, ଯାହାର ମୁଣ୍ଡ ତାଙ୍କ ଶରୀରରୁ ଅଲଗା ହୋଇଯାଇଥିଲା। ଡିଏସ୍ପି ରାକେଶ ମିଞ୍ଜ ଏବଂ ରେଳବାଇ ପୋଲିସ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଘଟଣାର ଅନୁସନ୍ଧାନ ପାଇଁ ଫରେନ୍ସିକ୍ ଟିମ୍ ଡକାଯାଇଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।